କୋରାପୁଟରେ ମଡେଲଙ୍କୁ ଦୁଷ୍କର୍ମର ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଜୟପୁର-କୋରାପୁଟ ରାସ୍ତା ପାଇନ୍ ଜଙ୍ଗଲରେ ଗତ 5 ତାରିଖରେ ଘଟିଥିଲା ଅପରାଧ। ଏହି ମାମଲାରେ ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ପାଇନ୍ ଜଙ୍ଗଲରେ ବନ୍ଧୁଙ୍କ ସହିତ ଫଟୋ ଉଠାଇବାକୁ ସେ ଯାଇଥିଲେ, ଆଉ ଏହି ସମୟରେ ତାଙ୍କ ସହିତ ଘଟିଯାଇଥିଲା ଏତେ ବଡ଼ ଜଘନ୍ୟ ନାରକୀୟ କାଣ୍ଡ। ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ ଗତ 5 ତାରିଖ ଦିନ ପୀଡ଼ିତା ଜଣକ ନିଜ ବନ୍ଧୁଙ୍କ ସହିତ ଫଟୋର ସୁଟିଂ କରିବା ପାଇଁ ପାଇନ୍ ଜଙ୍ଗଲକୁ ଯାଇଥିଲେ। ତିନି ଜଣ ଅଜ୍ଞାତ ଯୁବକ ସେ ସମୟରେ ସେଠି ପହଞ୍ଚନ୍ତି। ମୁହଁରେ କଳା କପଡ଼ା ଥାଏ, ହାତରେ ଛୁରୀ ଧରି ସେଠି ସେମାନେ ପହଞ୍ଚନ୍ତି। ଅଭିଯୁକ୍ତମାନେ ସେମାନଙ୍କୁ ଭୟଭୀତ କରନ୍ତି ଏବଂ ନଗଦ ଆଉ ଅନଲାଇନ୍ ମାଧ୍ୟମରେ 8300 ଟଙ୍କା ଲୁଟି ବି ନିଅନ୍ତି। ଖାଲି ସେତିକିରେ ସେମାନଙ୍କର ଲାଳସା ଆଉ ପିପାସା ସରେନି। ପୀଡ଼ିତାଙ୍କୁ ଜଙ୍ଗଲ ଭିତରକୁ ନେଇ ଜଣଙ୍କ ପରେ ଜଣେ ଦୁଷ୍କର୍ମ ମଧ୍ୟ କରନ୍ତି। ଏ ସୂଚନା ବି ସାମ୍ନାକୁ ଆସିଛି। ଏ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏବେ ପୋଲିସ ବାନ୍ଧିଛି। ଅପଡେଟ୍ ନେବା, ଶ୍ରୀକାନ୍ତ ଆମ ସହିତ ଯୋଡ଼ିଛନ୍ତି, ଶ୍ରୀକାନ୍ତ ସାହୁ ଜୟପୁର। ଶ୍ରୀକାନ୍ତ, କ'ଣ ଏ ମାମଲାରେ ଯେତେ ଜଣ ଥିଲେ ବୋଧହୁଏ ସମସ୍ତଙ୍କୁ ଗିରଫ କରାଯାଇନି, ଆହୁରି ବି ଅଭିଯୁକ୍ତ ଏବେ ବାକି ରହିଯାଇଛନ୍ତି?
ହଁ ସୁନନ୍ଦନ, ନିଶ୍ଚିତ ଭାବରେ। ଆଉ ଏଇଟା ଏକ ସ୍ପର୍ଶକାତର ଭିତର ବିଷୟ ହେଇଛି। କୋରାପୁଟ ଅଞ୍ଚଳରେ ସ୍ପର୍ଶକାତର ଭିତର ହେଇଛି ଏଇ ଅଞ୍ଚଳ, ଏଇ ଘଟଣାଟି। ବର୍ତ୍ତମାନ ଯାହା ଖବର ମିଳିଛି, ପୋଲିସ ଦୁଇ ଜଣଙ୍କୁ ହିଁ ଗିରଫ କରିବାରେ ସଫଳ ହେଇଛି। ଆଉ ଜଣେ ବର୍ତ୍ତମାନ ପୋଲିସ ହେଫାଜତରେ ହିଁ ନାହିଁ। ଆମେ ପୋଲିସ ତାକୁ ଧରିବା ପାଇଁ ଜାଲ ବିଛାଇଛି ଏଇ ଘଟଣାରେ। ଆମେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା 5 ତାରିଖର ଏଇ ଘଟଣାଟି ଥିଲା, ପାଇନ୍ ଜଙ୍ଗଲ ଭିତରକୁ ନେଇ ସେମାନଙ୍କୁ ନେଇକି ଦୁଷ୍କର୍ମ କରିଥିବା ଅଭିଯୋଗ ବି ରହିଛି। ପୋଲିସ ଏହାର ତ୍ୱରିତ ପଦକ୍ଷେପ ସ୍ୱରୂପ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି, ଆଉ ଜଣଙ୍କୁ ଜାଲ ବିଛାଇଛି ଧରିବା ପାଇଁ। ସୁନନ୍ଦନ।
ତ କିଏ ମାନେ ସେଠିକାର ଲୋକ, ବାହାରର ଲୋକ କି ଜଣାପଡୁଛି ଏମାନଙ୍କର ପରିଚୟ କ'ଣ? ଏମାନେ ସେଠି କରୁଥିଲେ ଏବଂ କେମିତି ସୂଚନା ପାଇଲେ ଯେ ଏମାନେ ଫଟୋ ସୁଟ୍ କରିବା ପାଇଁ ସେଠିକି ଯାଉଛନ୍ତି ବୋଲି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ଷା ଧୀରେ ଧୀରେ ଝିପ୍ ଝିପ୍ ବର୍ଷା କୋରାପୁଟ ଜିଲ୍ଲାରେ ଲାଗି ରହିଛି, ପାଇନ୍ ଜଙ୍ଗଲ ସବୁବେଳେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହେ। ଆଉ ସବୁଠୁ ବଡ଼ କଥା ହଉଛି, ଏଇ ମଡେଲ ଆଉ ତାଙ୍କର ପୁରୁଷ ବନ୍ଧୁ ଯାଇଥିଲେ ସେଇ ଜଙ୍ଗଲକୁ ଫଟୋ ସୁଟ୍ କରିବା ପାଇଁ ଯାଇଥିଲେ। ଏ ସମୟ କିଛି ଏମାନେ ସବୁ ଶୁଣାଯାଉଛି, ଆଉ ଯାହା ଏସପିଙ୍କ ଠାରୁ ଆମେ ଖବର ନେଉଥିଲୁ, ସେଇ ଯୋଉ ତିନି ଜଣ ରହିଥିଲେ ସେମାନେ ଅପରାଧୀ ଗୋଷ୍ଠୀର, ସେମାନଙ୍କ ନାଁରେ ବିବିଧ ମାମଲା ରହିଥିବା ମଧ୍ୟ ସୂଚନା ରହିଛି। ସେମାନେ ହିଁ ଏମିତି ପ୍ରଥମେ ସେମାନଙ୍କୁ ଡରା ଧମକା ଓ ଚମକା କରିଥିଲେ, ତାପରେ ସେମାନଙ୍କ ଠାରୁ ପଇସା ଲୁଟିଥିଲେ। QR code ମାଧ୍ୟମରେ ପରିବାରଙ୍କ ପକ୍ଷରୁ ପ୍ରାୟ 8300 ଟଙ୍କା ସେମାନେ ନେଇଥିବା ଖୁବ ପ୍ରାଥମିକ ସୂଚନା ମଧ୍ୟ ରହିଛି। ତ୍ୱରିତ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ପ୍ରାଥମିକ ଖବର ଅନୁସାରେ ବର୍ତ୍ତମାନ ସେମାନଙ୍କୁ ଜୟପୁର ଅଞ୍ଚଳର ବୋଲି ସୂଚନା ମିଳୁଛି। ତେବେ ସେମାନଙ୍କୁ ଧରିବା ପାଇଁ ଦୁଇ ଜଣଙ୍କୁ ଧରାଯାଇଛି, ଆଉ ଜଣେ ରହିଛି, ସେମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ରହିଛି ତାକୁ ଧରିବା ପାଇଁ। ତାପରେ ଆଉ କଣ ପଦକ୍ଷେପ ହବ? ପୋଲିସ ଦୁଇଟି ମାମଲା, ସଙ୍ଗୀନ ମାମଲା ଲଗେଇଛି, ଯେମିତି ଗ୍ୟାଙ୍ଗରେପ୍ ଆଉ ଚୋରି ଡକାୟତର କେସ୍ ଲଗାଇଛି। ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ।